ଆଜିଠୁ ବାଲିରେ ଗ୍ରୁପ୍ 20 ସମ୍ମିଳନୀ। 2 ଦିନ ଧରି ହେବାକୁ ଥିବା ସମିଟ୍ରେ ଶାନ୍ତି, ନିରାପତ୍ତା, ସ୍ଥିରତା, ବାଣିଜ୍ୟ ଉପରେ ହେବ ଆଲୋଚନା। ଦୁଇ ସୁପର ପାୱାର ରାଷ୍ଟ୍ର ଆମେରିକା, ଚୀନ ସମେତ ଭାରତ ସାମିଲ। ଗତକାଲି ତାଇୱାନ ପ୍ରସଙ୍ଗରେ ବାଇଡେନଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଜିନପିଙ୍ଗ। ଆଜି ପୁରୁଛି ସୁପ୍ରିମକୋର୍ଟଙ୍କ ଡେଡଲାଇନ୍। କାର୍ଯ୍ୟରେ ଯୋଗ ନ ଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଖପା ହୋଇଥିଲେ ଅଦାଲତ। ଲାଇସେନ୍ସ ସସ୍ପେଣ୍ଡ ନେଇ ଦେଇଥିଲେ ଚେତାବନୀ। ପ୍ରତିବାଦ ଦ୍ୱାରା ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ। ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଜନତା। ପଦମପୁରରେ ବଢୁଛି ନିର୍ବାଚନୀ ପାରା। ନାମାଙ୍କନ ଦାଖଲ ପାଇଁ ହାତରେ ଆଉ 3 ଦିନ। ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ତିନି ପ୍ରମୁଖ ଦଳ। ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆସନ୍ତାକାଲି ଭରିବେ ପ୍ରାର୍ଥୀପତ୍ର। ବିରୋଧୀ ବି କରିନାହାନ୍ତି ନୋମିନେସନ। 17 ତାରିଖ ଯାଏଁ ରହିଛି ସମୟ। ପଦମପୁରରେ ନାଟକ କରୁଛି ବିଜେପି। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ନେଇ ବ୍ୟାକଫୁଟ୍ରେ ଦଳ। ନାମାଙ୍କନ ନ ଭରି ଚାଷୀଙ୍କ ପାଇଁ ଦେଖାଇଲେ ଦରଦ। ଡ୍ରାମାକୁ ସମାଲୋଚନା କଲେ ଚାଷୀ। କହିଲେ, ପୁଣି କେମିତି ଦାଖଲ କରିବ ପ୍ରାର୍ଥୀପତ୍ର? ପ୍ରତାରଣାର ଉତ୍ତର ମାଗିଲେ ସାଧାରଣ ଲୋକ। ବଢୁଛି ଚାଷୀ ଅସନ୍ତୋଷ। ସଫଳ ଉଦ୍ୟୋଗୀ ବନିବେ ମା। ଏସ୍ଏମ୍ଇରେ ପରିଣତ ହେବ ଏସ୍ଏଚ୍ଜି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଏସ୍ଏଚ୍ଜି ପାଇଁ ସ୍ୱତନ୍ତ୍ର ନିବେଶକ ସମ୍ମିଳନୀ। ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ। ଶିଳ୍ପ ସଂଗଠନ ପ୍ରତିନିଧିଙ୍କ ସହ ମହିଳାଙ୍କ ଆଲୋଚନା। କୋଟିଏରୁ ଅଧିକ ଟଙ୍କା ଉତ୍ପାଦ କିଣିବା ନେଇ ଘୋଷଣା। ଉଦ୍ୟୋଗୀ ମନୋଭାବ ବଢ଼ାଇବା ଲାଗି ସଚିବଙ୍କ ଗୁରୁତ୍ୱ। 200 କୋଟି ଟଙ୍କାର ଠକେଇ ଘଟଣା। ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର ହେବେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍। ନିୟମିତ ଜାମିନ ପ୍ରସଙ୍ଗରେ ଅଦାଲତ ଶୁଣାଇବେ ନିଷ୍ପତ୍ତି। ଜାମିନ ଆବେଦନକୁ ବିରୋଧ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଜାରି ହୋଇଥିଲା ଲୁକ୍ ଆଉଟ୍ ସର୍କୁଲାର। ଉତ୍ତର ଭାରତରେ ଶୀତ ଲହର। ୟୁପି, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ବିଭିନ୍ନ ସ୍ଥାନରେ ବରଫର ଆସ୍ତରଣ। ଜୋଜାରେ ହିମ ପ୍ରବାହ ସହ ବର୍ଷା। ସେପଟେ ରାଜ୍ୟରେ କମୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଅନୁଭୂତ ହେବ ଶୀତ। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ପଡୁଛି ଘନ କୁହୁଡ଼ି।